ନାଗରିକତା ସଂଶୋଧନ ଆଇନକୁ ନେଇ ପଶ୍ଚିମବଙ୍ଗରେ ଦେଖାଦେଇଥିବା ଆନ୍ଦୋଳନ ଯୋଗୁଁ ରେଳ ଚଳାଚଳ ପ୍ରଭାବିତ ହୋଇଛି। ବିଶେଷ କରି ପଶ୍ଚିମବଙ୍ଗରେ ଦକ୍ଷିଣ ପୂର୍ବ ରେଳପଥର ଖଡ଼ଗପୁର ଓ ହାୱଡ଼ା ରେଳ ସେକ୍ସନ ମଧ୍ୟରେ ସଂକ୍ରାଇଲ, ମୋରିଗ୍ରାମ, ବଙ୍କରା ନୟାବାଜ ଓ ନଳପୁର ଷ୍ଟେସନମାନଙ୍କଠାରେ ଲୋକମାନଙ୍କ ଦ୍ୱାରା ବିକ୍ଷୋଭ ଯୋଗୁଁ ଓଡ଼ିଶାକୁ ଓଡ଼ିଶା ମଧ୍ୟ ଦେଇ ଯାତାୟାତ କରୁଥିବା ଟ୍ରେନ୍ ପ୍ରଭାବିତ ହୋଇଛି। ଓଡ଼ିଶା ଦେଇ ଯାଉଥିବା ଯେଉଁ ଟ୍ରେନ୍ଗୁଡ଼ିକ ଆଜି ହାୱଡ଼ାରୁ ବାତିଲ ହୋଇଛି, ସେଗୁଡ଼ିକ ହେଉଛି Howrah Tirupati Humsafar Express, Howrah Ernakulam Antyodaya Express, Howrah Chennai Coromandel Express, Howrah Yesvantpur Duronto Express, Howrah Hyderabad East Coast Express, Howrah Pune Duronto Express ଓ ହାୱଡ଼ା ମୁମ୍ବାଇ ଗୀତାଞ୍ଜଳି ଏକ୍ସପ୍ରେସ୍। ସେହିପରି ଆଜି ପୁରୀରୁ ପୁରୀ ଦୀଘା ଏକ୍ସପ୍ରେସ୍କୁ ବାତିଲ କରାଯାଇଛି। ଆସନ୍ତାକାଲି ପୁରୀ ସନ୍ତ୍ରାଗାଛି ପାସେଞ୍ଜର ଓ ପୁରୀ ଖୋର୍ଦ୍ଧା ରୋଡ୍ ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି କିଛି ଟ୍ରେନ୍କୁ ଆଂଶିକ ଭାବେ ବାତିଲ କରାଯାଇଛି। ଆଜି ପୁରୀରୁ ଛାଡ଼ିଥିବା ଶତାବ୍ଦୀ ଏକ୍ସପ୍ରେସ୍ ହାୱଡ଼ା ପରିବର୍ତ୍ତେ ଖଡ଼ଗପୁରରୁ ଫେରିବ। ଆଜି ଭୁବନେଶ୍ୱରରୁ ଛାଡ଼ିଥିବା ଜନଶତାବ୍ଦୀ ଏକ୍ସପ୍ରେସ୍ ହାୱଡ଼ା ପରିବର୍ତ୍ତେ ମେଚେଦାଠାରୁ ଫେରିବ। ଏଥିସହିତ ଆଉ କିଛି ଟ୍ରେନ୍କୁ ନିୟନ୍ତ୍ରିତ କରାଯାଇଛି। ତେବେ ନାଗରିକତା ସଂଶୋଧନ ଆଇନକୁ ନେଇ ପଶ୍ଚିମବଙ୍ଗରେ ଦେଖାଦେଇଥିବା ଆନ୍ଦୋଳନ ଯୋଗୁଁ ରେଳ ଚଳାଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବିଶେଷ କରି ପଶ୍ଚିମବଙ୍ଗରେ ଦକ୍ଷିଣ ପୂର୍ବ ରେଳପଥର ଖଡ଼ଗପୁର ଓ ହାୱଡ଼ା ରେଳ ସେକ୍ସନ ମଧ୍ୟରେ ସଂକ୍ରାଇଲ, ମୋରିଗ୍ରାମ, ବଙ୍କରା ନୟାବାଜ ଓ ନଳପୁର ଷ୍ଟେସନମାନଙ୍କଠାରେ ଲୋକମାନଙ୍କ ଦ୍ୱାରା ବିକ୍ଷୋଭ ଯୋଗୁଁ ଓଡ଼ିଶାକୁ ଓ ଓଡ଼ିଶା ମଧ୍ୟ ଦେଇ ଯାତାୟାତ କରୁଥିବା ଟ୍ରେନ୍ଗୁଡ଼ିକ ପ୍ରଭାବିତ ହୋଇଛି। ଓଡ଼ିଶା ଦେଇ ଯାଉଥିବା ଯେଉଁ ଟ୍ରେନ୍ଗୁଡ଼ିକ ଆଜି ହାୱଡ଼ାରୁ ବାତିଲ ହୋଇଛି, ସେଗୁଡ଼ିକ ହେଲା Howrah Tirupati Humsafar Express, Howrah Ernakulam Antyodaya Express, Howrah Chennai Coromandel Express, Howrah Yesvantpur Duronto Express, Howrah Hyderabad East Coast Express, Howrah Pune Duronto Express ଓ ହାୱଡ଼ା ମୁମ୍ବାଇ ଗୀତାଞ୍ଜଳି ଏକ୍ସପ୍ରେସ୍। ସେହିପରି ଆଜି ପୁରୀରୁ ପୁରୀ ଦୀଘା ଏକ୍ସପ୍ରେସ୍କୁ ବାତିଲ କରାଯାଇଛି। ଆସନ୍ତାକାଲି ପୁରୀ ସନ୍ତ୍ରାଗାଛି ପାସେଞ୍ଜର ଓ ପୁରୀ ଖୋର୍ଦ୍ଧା ରୋଡ୍ ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି କିଛି ଟ୍ରେନ୍କୁ ଆଂଶିକ ଭାବେ ବାତିଲ କରାଯାଇଛି। ଆଜି ପୁରୀରୁ ଛାଡ଼ିଥିବା ଶତାବ୍ଦୀ ଏକ୍ସପ୍ରେସ୍ ହାୱଡ଼ା ପରିବର୍ତ୍ତେ ଖଡ଼ଗପୁରରୁ ଫେରିବ। ଆଜି ଭୁବନେଶ୍ୱରରୁ ଛାଡ଼ିଥିବା ଜନଶତାବ୍ଦୀ ଏକ୍ସପ୍ରେସ୍ ହାୱଡ଼ା ପରିବର୍ତ୍ତେ ମେଚେଦାଠାରୁ ଫେରିବ। ଏଥିସହିତ ଆଉ କିଛି ଟ୍ରେନ୍କୁ ନିୟନ୍ତ୍ରିତ କରାଯାଇଛି।